ଗଣେଶ ଭସାଣ ବେଳେ ପୋଖରୀରେ ବୁଡ଼ି ଅଷ୍ଟମ ଶ୍ରେଣୀ ଛାତ୍ର ମୃତ। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅନ୍ତର୍ଗତ ପ୍ରହ୍ଲାଦ ଉଚ୍ଚ ବିଦ୍ୟାଳୟର ଛାତ୍ରଙ୍କର ମୃତ୍ୟୁ ଘଟିଛି। ମୃତ ଛାତ୍ର ଜଣକ କୋରେଇ ବ୍ଲକ ରଙ୍ଗରଙ୍ଗା ଗାଁର ବସନ୍ତ ସାହୁଙ୍କ ପୁଅ ସତ୍ୟପ୍ରକାଶ ସାହୁ। ଆଜି ସ୍କୁଲର କିଛି ପିଲା ଗଣେଶ ମୂର୍ତ୍ତିକୁ ନେଇ ସ୍କୁଲ ନିକଟ ପୋଖରୀରେ ବିସର୍ଜନ ପାଇଁ ଯାଇଥିଲେ। ସେଠାରେ ମୂର୍ତ୍ତି ବିସର୍ଜନ କରିବା ବେଳେ ହଠାତ୍ ପ୍ରକାଶଙ୍କର ପୋଖରୀରେ ଗୋଡ଼ ଖସିଯାଇଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଯାଜପୁରର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଭସାଣି କଲା ଭିତରେ ଠାକୁର ବୁଡି ସାରିଲା ପରେ ପିଲାମାନେ ସମସ୍ତେ ପୋଖରୀରେ ଗାଧୋଇବା ପାଇଁ ଡେଇଁ ପଡିଲେ। ଡେଇଁ ପଡିଲେ, ପିଅନ ମାନେ ଠାକୁର ବୁଡେଇ ସାରିଲା ପରେ ପଳେଇ ଆସିଛନ୍ତି। ସେ ତ ଦେଖିଲେ ପିଲାମାନେ ସବୁ ଡେଇଁ ପଡିଲେ। ଇଏ ଏଠୁ ଯାଇକି ଗାର୍ଡିଆନ ହିସାବରେ ଯାଇକି ଖୋଜିଲେ। ଖୋଜିଲା ଭିତରେ 7 ଜଣଙ୍କୁ ଏମାନେ ଉଦ୍ଧାର କଲେ ପାଣିରେ ବୁଡି ବୁଡାକି। ଏମାନେ ଜଣେ ପିଲା, ଏଇ ଯୋଉ ପିଲାଟି ସତ୍ୟପ୍ରକାଶ ସାହୁ, ସେ ମିସ୍ ହେଇଗଲା ଯେ ତାକୁ ଆଉ ଜାଣିପାରିଲେ ନାହିଁ। କୌଣସି ପିଲା କହିଲେନି ଯେ ଆଉ ଗୋଟେ ପିଲା ରହିଯାଇଛି ବୋଲି। ଆର ଯେତେବେଳେ ସାଇକେଲ ଦେଖିଲେ ପୋଖରୀ କୂଳରେ ରହିଛି, ସେ ପିଲା କୁଆଡେ ଗଲା, ସାଇକେଲ ରହିଛି। ସେଠୁ ତାପରେ ଖୋଜ ଖବର ହେଲା ଯେ ପିଲା ଆଉ ପାଣି ଭିତରକୁ ଡେଇଁଥିଲା। ସେଠୁ ପିଅନ ମାନେ ଡେଇଁଲେ, ଡେଇଁଲା ବାଦେ ପାଇଲେନି। ଆଉ ଜଣେ ଆମ ଗାଁରୁ ସେ ପୋଖରୀ ବୁଢାଳି, ତାକୁ ଡାକିକି ଆଣିଲେ। ଡାକିକି ଆଣିକି ବୁଡି ବୁଡାକି ଖୋଜିଲେ, ତଳେ ପିଲା ପଡିଥିଲା, ତଳ ଭିତରେ ପଶିଯାଇଥିଲା ପାଣି ଭିତରେ।